ବସେଇ ଦେଇଛନ୍ତି।
ପବ୍ଲିକ ଉଗାଳୁଛି ଲେକିନ ଆର୍ମି ଉଗାଳି ଗୋଟିଏ ଅଛି, କେହି ଆସିବେନି।
ଆରେ ରୋହନ, ଆମେ କହିଲୁ ଆମକୁ ମାଗଣା ନେଇଯାଅ, ମୁଁ କହିଲି ପଛ ସିଟ୍ରେ ବସେଇ ଦେଇଛନ୍ତି। ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ବଡ଼ଦାଣ୍ଡକୁ ଆମେ ଭିକ ମାଗିବାକୁ ଯାଉଛୁ। ଏମିତି ଚଢୁଛି କଣ ବ୍ୟାଗଟା ନେଇକି ଆସି ଭିକ ନେବୁ। ମାସ୍କ ପିନ୍ଧ, କରୋନା। ପଛ ସିଟ୍ରେ ଆମକୁ ବସେଇ ଦେଇଛନ୍ତି। ପାଇଁ ବସ୍ ଅଟକି ଯାଇଛି। ଫାଇନାଲି ପହଞ୍ଚିଗଲୁ ଆସିକି ବଡ଼ଦାଣ୍ଡରେ। ଯା ଭିକ ମାଗିବୁ, ଯା ଯା, କହିଲୁ ତ ପହଞ୍ଚିଗଲୁ।
ମାଗିଆ ମାଗିଆ, ମନ୍ଦିର ପାଖକୁ ମାଗିଆ।
ଓହୋ, ମାନେ ମାସ୍କ ଲଗେଇକି ଆସିଛି, କିଏ କାଳେ ଚିହ୍ନି ଦବ ବୋଲି, ସେଥିପାଇଁ ମାସ୍କ ଲଗେଇକି ଆସିଛି।
କୁହନି, କୁହନି।
ଆଉ ଏଠି ବସ୍ରୁ ଓହ୍ଲେଇଲା ପରେ ଏ ଅଟୋ ବାଲା ଯାହା ହଉଛନ୍ତି, ମୋ ମୁଣ୍ଡ ବିନ୍ଧା ହେଇଗଲା।
କୁହନି, କୁହନି।
କୋଉଠିକି ଯିବ? ମନ୍ଦିର, ମନ୍ଦିର ଆସ, ମନ୍ଦିର ଦେଖେ।
ଆଉ ଟିକେ ଗଲେ ମୁଣ୍ଡ ପିଟି ଦେବି ତଳେ ଆଉ ଥରେ କିଏ ପଚାରିବ।
ହଁ, ମାନେ ଏତେ ଜଣ ପଚାରିଲେଣି ଆସିକି, କୁଆଡ଼େ ଯିବ? ମନ୍ଦିର, ସମୁଦ୍ର କୂଳ, ମନ୍ଦିରକୁ 10, ସମୁଦ୍ରକୁ 20। ମୁଁ କହିଲି 5 ଟଙ୍କାରେ ତ ଯିବ, ଆମେ ଯିବୁ। ତାପରେ ଯାଉଛୁ ଆମେ, ଆଉ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ସେ ତ ଭିକ ମାଗିବ କହିଲା, ମୁଁ ତାର ଆସିଛି। ସେ ଭିକ ମାଗିବ, ମୁଁ ତା କ୍ୟାସିୟର। ମୁଁ ହେଲା ପଇସା ସବୁ ଗଣି ହିସାବ କରିବି। ଆଉ ଚାଲନ୍ତୁ ଯିବା।
ଏକ ଦୁଇ କମ୍ପ୍ଲିଟ୍ ନାହିଁ ନା, କଣ କରିବା, ଗରିବର କଥା। ପାଠ
ଗରିବ ସେଲିବ୍ରିଟି ଆମେ 1Kରେ, ସେଥିପାଇଁ ବହୁତ ଖୁସି ହେଇଯାଇଥିଲୁ।
ସେଥିପାଇଁ ଗୋଟେ ଫିଷ୍ଟ କରିଦେଇଥିଲୁ।
ହଁ, କାଇଁ କହୁଛୁ।
ଆପଣମାନେ ଖାଇଲେଣି ଚିକେନ? କେମିତି ଲାଗିଲା?
ବଢ଼ିଆ ହେଇଥିଲା, ମୁଁ କରିଥିଲି କିନ୍ତୁ ଭଲ ହେଇଥିଲା। ଇଏ କିନ୍ତୁ ମିଛରେ କହିଲା ମାଙ୍କଡ଼।
ଆରେ ଇଏ କରିନି, ଟୋଟାଲି କରିନି ଏପର୍ଯ୍ୟନ୍ତ, ଆଳୁ ସିଝା ଜାଣିନି ସେ, ଭାତ ତ ଭାତ ଭାତ।
ଏ ସମସ୍ତେ ଦେଖିଛନ୍ତି ମୁଁ କରିଛି।
ପୁଣି ଭାତ ବି କରିନି। କଣ କରିଛି କହିଲ? ତା ଭାଇ କରିଛି ଚକାଟା। ମୁଁ କହିଲି ସେଠି ବସିକି କଲା କନା ଟିକେ ଭିଉ ଦେଖନ୍ତୁ।
ସମସ୍ତେ ଦେଖିଛନ୍ତି। ତୁ ସେଠି ବାହାନରେ ତୋର କଣ କରୁଥିଲୁ, ମୁଁ କଣ କରୁଥିଲି, ଭାଇ କଣ କରୁଥିଲା, କେହି କିଛି କରୁନଥିଲେ। ଲାଷ୍ଟ ମତେ ଛାଡ଼ି ଦେଇ ପଳେଇଥିଲା।
ହଁ, କେହି କିଛି କରିନଥିଲେ, ମନକୁ ସବୁ କରିଦେଲୁ।
ଚାଲି ଚାଲି ଯାଉଛୁ ଏବେ ଆମେ। ଯାଉ, ଆମେ ଏଇ ଟାଇମ୍ରେ ଆସିଲୁ, ଖରା ଟିକେ କମିଯାଇଛି।
କୁହନି, ମତେ ଚାଲିବାକୁ ବହୁତ ଚିଡ଼ଚିଡ଼ ଲାଗୁଛି।
ମୁଁ କିନ୍ତୁ କହିଲି ହେଲା ପଳେଇବା ଅଟୋରେ ବୋଲି, ମୁଁ କହିଲି ନା, ଚାଲି ଚାଲି। ମୋତେ ଚାଲିବାକୁ ବହୁତ ଭଲ ଲାଗେ, ମାନେ ଏମିତି ଚାଲି ଚାଲି ଯିବା।
ଚାଲିବାକୁ ଏଠି ଭଲ ଲାଗେ, ଘରକୁ ଗଲା ପରେ ବୋଉ ମୋ ଗୋଡ଼ ବିନ୍ଧା।
ଘରକୁ ଗଲାବେଳେ 2 ଘଣ୍ଟା ରେଷ୍ଟ ନେଇଯିବ।
ମୋ ସ୍ୱାମୀ କିଟାକୁ ଗୋଡ଼ ପଡ଼ିବ।
କିନ୍ତୁ ଏଇଠି ଯେତେ ମଜା ଲାଗିବ ସେଇଟା କୋଉଠି ନାହିଁ। ଯାଉଛୁ ଆମେ ଚାଲି ଚାଲି, ଆଉ ଦେଖନ୍ତୁ ଆଉ କୁଆ ଯାଉଛୁ ଆମେ। ଆଉ ମାନେ ଅଟୋ ବାଲା ସବୁ ଯାହା ହଉଛନ୍ତି ମୋତେ ଭାରି ମାନେ ରୋହନ କହିଲା ଆଉ ଟିକେ ଯିଏ କହିବ ତା ମୁଣ୍ଡକୁ ଛେଚି ଦେଇ ପଥର। ଆଉ ଟିକେ ଗଲେ ଯା, କୋଉଠି ମାଗିବୁ ଠିକ କର ଜାଗା।
ଏଇ ସେଇମାନଙ୍କ ପାଇଁ ସେଇମାନେ ଯାଆନ୍ତି।
କୋଉଠି? ଓହୋ, ଝିଅମାନେ ଯୋଉ ଯାଉଛନ୍ତି ତାଙ୍କୁ ମାଗିବ ଭିକ, ଚପଲରେ ସେକିବେ। ଏବେ ପୁଣି ଗୋଟେ ଅଟୋ ଡାକିଲା ରୋହନ ତ କହୁଛି ନାଇଁ ବା, ଆମେ କୁଆଡ଼େ ଯିବୁନି ବା କହିଲୁ, କେତେ ଡାକୁଛି। ଏ ଭଗବାନ।
ସେ ବାଟେ ଗାଡ଼ି ଧରେ ଆଇଥିଲେ, ସେ ବାଟେ ଆଇଥାନ୍ତେ।
ଚାଲୁଛୁ ଆଉ ମଜା ଲାଗୁଛି ମତେ କିନ୍ତୁ।
ବ୍ୟସ୍ତ ହୁଅନି, ଗୋଚି ମୋର ବିନ୍ଧିଲେ।
ଗୋଡ଼ କିନ୍ତୁ ବିନ୍ଧା।
ଆଜି ମୋଡ଼ି ଭାଇ।
ହଁ, ମୋଡ଼ିଦେବି ଆଉ। ଗୋଡ଼ କିନ୍ତୁ ବିନ୍ଧା ହବ, 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲେ ଗଲା। ଯୋଉ କୋଉଠି ଯାଉଛୁ, ପୁରୀ ଆସୁଛୁ ମାନେ କୋଉଠିକି ତ ଯାଉଛୁ, ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଚାଲିଲୁ ଆଉ ଏଇ।
ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ମନ୍ଦିର ପାଖକୁ ଯାଉଛୁ। କୁଆଡ଼େ ଯାଉଛୁ ଦେଖନ୍ତୁ। ରୋହନ ତ ସେଠି ମାଗିବ କହିଛି ଭିକ, ଆଉ ତାକୁ ଭିକ ଦେବେ ଏଥର।
ମା ଦେଲୁ।
ମା ଗୋଟେ ଦିଅ।
ଆଗ ଇଏ ଅନୁକୂଳ କରିବ।
ହଁ, ଆଗ ମୁଁ ଦେବି, ଟଙ୍କା ଟିକେ ଦବୁନି। ମନ୍ଦିର ପାଖାପାଖି ହେଇଗଲୁଣି, ଦେଖନ୍ତୁ। ଚାଲି ଚାଲି ଯାଉଛୁ, ମଜା ଲାଗୁଛି। ଗୋଟେ ଗଜଲକ୍ଷ୍ମୀ ଭସାଣି ହଉଛି ନା ନା କଣ? କଣ ଗୋଟେ ହଉଛି ଏଠି, ବାଜୁଛି ଭସାଣି କି କଣ କେଜାଣି। ଚାଲନ୍ତୁ ଦେଖିବା। ଏମାନେ କିଏ? ୟୁନିଫର୍ମରେ ପୁରା ଅଛନ୍ତି। କିଏ? କଲେଜରେ ପାଇଁ ଶାଢ଼ୀ। ରୋହନ ଖାଲି କୋଉଠି ଝିଅମାନେ ଦେଖନ୍ତୁ, ଦେଖନ୍ତୁ।
ଗଜଲକ୍ଷ୍ମୀ ଭସାଣି ଚାଲିଛି ଏଠାରେ।
ଜଗା ବଇଛି, ଜଗା ବଇଛି ସେଠି।
ଜଗା ମୁଖ ଦେଖାଗଲାନି ଟିକେ ଟିକେ, ମାନେ ଖରା ଏବେ 5ଟା ବେଳେ ହେଇଗଲା ନା, ଭଲସେ ଦେଖାଯାଉଛି।
ନା ନା।
ଯିବୁନି ଆମେ କହୁଥିଲେ।
ଆମେ ତ କହିଲୁ ଏଇ ରିକ୍ସା ବାଲା ଦେଖନ୍ତୁ, ଆମେ ପଚାରିଲା ଗୋଟେ ମନ୍ଦିର, ମନ୍ଦିର ତ ଏଇଠି ଦେଖାଯାଉଛି, ଆମେ ତ ଏତେ ବାଟ ଚାଲି ଚାଲି। ମୁଁ କହିଲି ନା ଏ ମନ୍ଦିର ଏଇଠି ପଳେଇବୁ, ସେ ପୁଣି କହୁଛନ୍ତି ମନ୍ଦିର ଆସୁନ। ଲୋକମାନେ ଏଠି ଏମିତି ହଉଛନ୍ତି।
ଇଏ ଚାଲିଟା ମଜା ଲାଗୁଛି।
ସେ ଟିକେ ହାଲିଆ ହେଇଗଲୁ ତ, ଟିକେ ଖଟା ପାଣି ପିଇବାକୁ ରହିବ, କାରଣ ଭିକ ମାଗିବ ବଡ଼ଦାଣ୍ଡରେ, ହାଲିଆ ହେଇଯିବ ସେଥିପାଇଁ ନା ଗୁପଚୁପ ଟିକେ ଖାଇଦେବା। କେତେ ଗହଳି ଦେଖନ୍ତୁ ସେଠି, ଜଗାକୁ ଦେଖିବା ପାଇଁ କେତେ ଗହଳି। ଜଗାକୁ ତ ସେପଟେ ଦେଖ।
ମନ୍ଦିର ପାଖରେ।
ଆମେ ବି ଟିକେ ଯାଇଥାନ୍ତୁ ଯେ, କିନ୍ତୁ ନାଇଁ, ଏବେ ଯାଇ ହବନି, ମାନେ ଏତେ ଗହଳି। ଆମେ ରାତି 12ଟା ପରେ ଗଲେ ପୁରା ଫାଙ୍କା ଦର୍ଶନ କରିବି ନା।
ଗୋଡ଼ ମୋର ଉଠୁନି ଲୋ।
ସେଦିନ ନଣ୍ଡା ଜନ୍ମଦିନକୁ ଆସିଥିଲୁ ରାତି 12ଟା 12:30 ବେଳେ, ପୁରା ବଢ଼ିଆ ସେ ଦର୍ଶନ ମାନେ
କୋଉ ପାର୍କ ଯାଇଥିଲ କିଲୋ? କୋଉ ପାର୍କ ଯାଇଥିଲ?
ଜଙ୍ଗଲ କ୍ୟାମ୍ପ ବାହାର କ'ଣ ଯାଇଥିଲୁ ମଦ ପିଇବାକୁ। ନଣ୍ଡା କିନ୍ତୁ ବିୟର ପିଲା ଦେଖିଲୁ ଟି, କେତେ ଗହଳି। ମାନେ ଏଇଠୁ ପତିତ ପାବନ ଦର୍ଶନ କରିବା ପାଇଁ କେତେ ଗହଳି ହେଇଛୁ ଭାବନ୍ତୁ, ମନ୍ଦିର କେତେ ଗହଳି ହେଇଥିବ। ଆମେ ଏଇଠୁ ଦର୍ଶନ କରି ପଛରେ ଆସିବୁ। ଯିବା ଚାଲନ୍ତୁ। ଦେଖନ୍ତୁ, ବାନା ବନ୍ଧା ଚାଲିଛି ମନ୍ଦିରରେ। ସେ ବାନ୍ଧୁଛନ୍ତି, ସେ ତ ଜଣା ପଡ଼ୁନାହାନ୍ତି, ମୁଁ ଜାଣିପାରିଲିନି। ମାନେ ରୋହନ, ମୁଁ ଜାଣିପାରିଲିନି। ମୁଁ ଖାଲି ସେ ଯେଉଁ ତାଙ୍କ ମାନେ ବାନାର ଭଗବାନ ସେ ବି ଜଣା, ସେ ଜଣା ଏବେ ଜଣା ପଡ଼ିଲେ। ଯାହା ହଉ, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ବାନା ବନ୍ଧା ଚାଲିଛି ଦେଖନ୍ତୁ, କ୍ଲିୟର ତ ଦେଖାଯାଉନି, ସନ୍ଧ୍ୟାବେଳ ହେଇଗଲାଣି, କିନ୍ତୁ ତଥାପି ଦେଖନ୍ତୁ।
ଦେଖ, ମୋର କୋଉ ଯାଇ ମୁଁ ଦେଖ।
ଆଉ ତୁ?
ଏଇ ଦେଖ ଦେଖ।
ରୋହନ ତୁ।
ଦେଖ, ମୋ ପୁରା ମଣିଷ ଦେଖାଯାଉଛି, ଚଳ।
ହଁ, ମୁଁ ଦେଖାଯାଉଛନ୍ତି ବା, ମୁଁ ଜାଣିପାରିଲିନି। କିନ୍ତୁ ଜଗାକୁ ଦେଖନ୍ତୁ ଏଠି, ପତିତ ପାବନ ଦର୍ଶନ ହେଇ ମାନେ ଜଗା ତ ନୁହଁ, ପତିତ ପାବନ ଦର୍ଶନ ହେଇଗଲା ଦେଖନ୍ତୁ। ଚାଲ ଚାଲ।
ମୁଁ ଭିକ ମାଗିଲା ଦେଖାଯାଉଛି।
ବଡ଼ଦାଣ୍ଡ ତ ସେପଟେ। କୁଆଡ଼େ କୁଆଡ଼େ ଆସୁଛୁ?
ଦେଖାଯାଉନି।
ଏ ଗଳିରେ କୁଆଡ଼େ ବସୁଛୁ? ଆଁ?
ସେତିକି ଆଗେ।
ବଡ଼ଦାଣ୍ଡ ତ ସିଆଡ଼େ। ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ ଖାଲି।
ସମୁଦ୍ର ଗାଧେଇଲା ବେଳେ ଲଗେଇ ଦେଇଛନ୍ତି, ଗଲା ଗାଧେଇ।
ବା ଭିକ ମାଗି ହେଇଛୁ ସମୁଦ୍ର ଗାଧେଇବୁ।
ମୁଁ ଭିକ ମାଗିଲା ଦେଖାଯାଉଛି।
ଆଉ ସେଇଥିପାଇଁ ମୁଁ ଲୁଚେଇକି ଆସିଛି।
ମତେ ଲାଇକ୍ କରିବା ମାନେ ଲାଇକ୍ ମାନେ ମତେ ନୁହଁ, ସେଇ ଚ୍ୟାନେଲ।
ମତେ ସବସ୍କ୍ରାଇବ କରିବେ, ଲାଇକ୍। ଆଉ ଯାହାର ଅଧିକ ପଇସା ଥିବ ଆସିକି ଏଇଥର। ମାଙ୍କଡ଼ ମାନେ ରୋହନ, ତୋ ମୁଣ୍ଡରେ ଉଙ୍କୁଣି ଯଦି ଅଛି, ଯା ତାଙ୍କ ପାଖକୁ ପଳା।
ଏଇ ଗୋଟେ ମାଙ୍କଡ଼ ଗୋଟେ ମାଙ୍କଡ଼ ଯୋଉ ବନ୍ଧୁଟି ମୋ ମୁଣ୍ଡରେ
ଢାଇ ଢାଇ ବଜେଇ କଣ ହଉଛନ୍ତି ଦେଖନ୍ତୁ ନା ରେ, ଢାଇ ଢାଇ ବଜେଇ ଦେବେ ପୁରା। ମୁଁ ତା ପାଖକୁ ଯିବି। ଗଜଲକ୍ଷ୍ମୀ, ଏଠି ବି ଆଉ ଗୋଟେ ବିସର୍ଜନ ଚାଲିଛି ଦେଖନ୍ତୁ। ପଟେ ଦେଖନ୍ତୁ, ପଶ୍ଚିମ ଦ୍ୱାର ପଟେ ଅଛୁ ମନ୍ଦିରର। ଏଇଟାକୁ କ'ଣ ବ୍ୟାଘ୍ର ଦ୍ୱାର କହନ୍ତି। ବୁଲୁଛୁ ଆସିକି ଆଉ ଏମିତି ବୁଲୁଥିବା ନା, ଏଇଟା କହିଲେ ବୁଲୁଥିବା ଆଉ ମନ୍ଦିର। ଚାଲ ଚାଲ, ଭିକ ମାଗିବୁ ଚାଲ। ମା ଗୋଟେ ଦିଅ। ଦେଖନ୍ତୁ, ରୋହନ ଆମର ଏଇଠି ଜାଗା ଠିକ୍ କଲା, ଏଇଠି ବସିକି ମାଗିବ ବୋଲି ଖାଇବା ପାଇଁ।
ବେଗ ଭିତରେ।
ଏଇ ବ୍ୟାଗରେ ଏଇଥିରେ ନବ। ଦେଖନ୍ତୁ, ଏଇଠି ଫାଇନାଲି ଠିକ୍ କଲା ସେ ଜାଗା, ମନ୍ଦିର ପଛପଟେ। ମୁଁ ଯାଉଛି ଆଉ ସେ ମାଗୁଥାଉ। ଆଉ ରୋହନର ଫାଇନାଲି ସରିଗଲା ଭିକ ମଗା। ଏବେ ଯାଉଛି କୋଉଠି ଟିକେ ମାନେ ଜାଗା ଫାଗା ଦେଖିବି।
ଏଇଠି ମାଗୁଛୁ ନା ଦୋଲୋ ଦେଖ ଦେଖ।
ଯାଉଛି କୋଉଠି ଗୋଟେ ଭଲ ଜାଗା ଦେଖି, ସେଫ୍ଟି ଜାଗା ଦେଖି ପଇସା ତ କଣ ହିସାବ କରିବୁ।
ଗଣି ଗଣି।
ଚାଲନ୍ତୁ ଦେଖିବା।
100 ଟଙ୍କା ଦେଇକି ତ ଘରୁ ପଳେଇବୁ।
ହଁ, ଚାଲନ୍ତୁ ଦେଖିବା କୋଉଠିକି ଆମେ ଯାଉଛୁ, କୋଉଠି ହିସାବ କରୁଛୁ ପଇସା। ଚାଲନ୍ତୁ ଦେଖିବା ଜାଗାଟା, ସେଫ୍ଟି ଜାଗାଟା କୋଉଠି, ଚାଲନ୍ତୁ ଦେଖିବା।
ଏ ସେଇଠି ଯୋଉ ଶୋଇଛନ୍ତି ଦି ଭାଇ।
ଜାଗା।
ଏଇଠି ଯୋଉ ଦି ଭାଇ ଶୋଇଛନ୍ତି, ସେଇଠି ଦି ଭାଇ ଶୋଇଛନ୍ତି, ଏଇଠି ଗଣିଆ।
ଜଗା ଭଳିଆ ପଇସା ନେଇ ପଳେଇବେ। ଏତେ ପଇସା ତମେ ଆଣିଛି ରୋହନ। ଚାଲନ୍ତୁ ଦେଖିବା ସେଫ୍ଟି ଜାଗା କୋଉଠି। ମୋ ସହିତ ଆପଣମାନେ ବି ଚାଲନ୍ତୁ, ଯାହାର ପଇସା ନେବାର ଅଛି।
ହେଲା ଯଦି ନ
ଯାଉଛୁ ଆମେ, କୋଉଠିକି ଯାଉଛୁ ଦେଖନ୍ତୁ।
ଏଇଟା ତାଙ୍କ
ତ ପହଞ୍ଚିଗଲୁ ଫାଇନାଲି। ଏଇ ଜାଗାଟା ସେଫ୍ଟି ଲାଗୁଛି, ଏଇ ଘରଟା। ମା ଗଣ୍ଡେ ଦିଅ, ଏଠି ମାଗୁନୁ। ତ ଚାଲନ୍ତୁ ଦେଖିବା ସେଫ୍ଟି।
ତମକୁ ପରା ଆମେ ଏପଟକୁ ଖୋଜି ଖୋଜି ଯାଉଥିଲୁ ରେ, ଖୋଜି ଖୋଜି ରେ।
ପାଗଲାଣି ଦେଖ, ପାଗଲାଣି ଦେଖ।
ଚାରିଟା ଜିନିଷ ଲାଗିଥିଲୁ।
ତୋ ପାଇଁ ଗୁଡ଼ାଏ ପଇସା ନେଇକି ଆସିଛି, ତୋତେ ଗଣେ ହିସାବ କରିବା ଭିକ ମାଗିବା।
ଦୋକାନ କରିବୁ।
ଇଏ ଭିକ। ଫାଇନାଲି ପହଞ୍ଚିଗଲୁ ଆସିକି କୋଉଠି ଆପଣ ଜାଣିଥିବେ। ଏଇଟା ଆମକୁ ସେଫ୍ଟି ଜାଗା ଲାଗିଲା ପଇସା ହିସାବ କରି। ବହୁତ ଗୁଡ଼େ ପଇସା ଆଣିଛି ନା, କିଚେନରେ ଆସିକିନା ମାନେ ବସିକି ଇଏ କରିବୁ।
ଦେଖାଯାଉଛି।
କିଏ ଗୋଟେ କଢ଼େଇ ଧରିବଲା। ପଇସା ପଇସା ଦେ, ପଇସା ବାହାର କର। କି ସୁନ୍ଦର, କି ସୁନ୍ଦରିଆ କଢ଼େଇ। ପଇସା ଠିକ କର, ଦବ।
ଆରେ ବଡ଼ଦାଣ୍ଡରେ ଭିକ ମାଗି ଖାଇଛୁ, ପଇସା ପଳେଇ। ଏଇ ଘରଟା ଆମକୁ ସେଫ୍ଟି ଦେଖାଲା, ଦେଖିଲା ବେଳକୁ ଏଇଟା ତମ ଘର। ହଁ, ଖାଇନି 10 ଦିନ ହେଲା। ମତେ ଏଇଆକୁ ଦେଖିଲି। ହଁ, ଗୁପଚୁପ ଦେଖିନି।
ଏଇ ଯୋଉ ଦେଖିନୁ, ଭିଡ଼ିଓ କରି ଛାଡୁନାହାନ୍ତି, ଏତିକି ଲେଖେ ବିରିୟାନୀ ଥୋଇକି, ତୁ ସେମିତି ଖାଉନୁ।
କଣ୍ଟେଷ୍ଟ।
ଏମିତି ଖାଇବୁ।
ବିରିୟାନୀ କଣ୍ଟେଷ୍ଟ ତାର ମୋର କରିବା। ତୋର ମୋର ଗୁପଚୁପ କଣ୍ଟେଷ୍ଟ କରିବା କାଲି ଯାଇକି।
ଭାଇ, ସେ ଗୁପଚୁପ ଏଡେ ବଡ଼ ହେଇଥିଲା, ପାଟି ଭିତରେ ମାନେ ଛୋଟ ହେଇ ପଳଉଥିଲୁ।
କହିଲା ନିଜେ ଭାଙ୍ଗି ରାକ୍ଷସ ଶୁଣି।
ତମେ ତମର ଖାଇବ ନା କରିକିରି, ଆଉ ତମ ହାତ ଗୋଡ଼ ସିନା ଯଦି ନଥାନ୍ତା, ମୁଁ କରିକିରି ଦେଇଥାନ୍ତି।
ଦଉନି ଲୋ। ଏଠି କରିକି ଥିବ। ହୁଁ, ଆସେ ଖାଇବୁ, ଖାଇବୁ ତ ଖାଇପାରୁଛୁ କି?
ବୋଉ ଦେଖ, ମୁଣ୍ଡ ଆଗକୁ ନେଇକି ବନେଇଲାନି।
ଇସ୍ ଇସ୍, ମୁହଁ ଦେଖି ଟିକେ ଦେଖି ମୁହଁ। ଏ ବୋପାଲୋ।
କିଏ ଖାଇବ?
ସତରେ ଲୋ।
ଟେଷ୍ଟ ନାହିଁ ବା।
ତିନିଟା ଖାଇଲି, ଅନେଇଲୁ ନା।
ଟେଷ୍ଟ ଲାଗୁନି ଆଜି, ଭଲ ଲାଗୁନି। ଆଙ୍କର ଭଲ ଲାଗେ ବୋଲି ମୁଁ ଆଣିଲି ସେଇଠି।
କିଏ ଖାଇବ?
ତାଙ୍କର।
ଦେଖିଲ।
ଦିଦି, କଣ ଏଇଟା ମୁଣ୍ଡ ବଜା।
କଣ ଖାଇବୁନି ତୁ?
ଆ ଦେଖିଲ।
ଏଇ, ଡକ୍ଟର ମନା କରୁଛି ଖାଇବାକୁ। ଆଉ ମୁଁ କଣ ଯାଇଲି? ଜାଣିଥିଲେ ଆଣିନଥାନ୍ତି, ଆଉ କଣ ଆଣିଥାନ୍ତି? ପଚାରି ତ ପାରିବିନି, ସରପ୍ରାଇଜ।
ଆମେ ତ ଆଗ ସରପ୍ରାଇଜ ଦେଇଥାନ୍ତୁ ନା ଲୋ ମାମା।
ଗୁନେ ଗୁପଚୁପ ଖା।
ନେ ଆମର ନେ।
ନାଇଁ ତମକୁ ଦେ। ହଁ, ଇଏ ତ ଆଉ କିଛି କାମ ନାହିଁ, ଖାଲି ତା ଦେହରୁ ବାହାର କରିଦବ ଖେଳ ଗଲା ଗଲା, ଖେଳନା ବାହାର କରିଦବ।
ନେ।
ଗଲା, ତା ଦେହରୁ କରିଦବ, ଖିଆ ହବନି ଆଜି। ଖାଇବୁ ଦେଖୁଛୁ, ଖିଆ ହେଲାନି ଆଉ। ଏଇ ତ କାମ ତୋର।
ନା ନାଚକୁ ନେଇ।
ତା ଭିତରକୁ ବି ସେମିତି, ତା ଭିତରୁ ଖେଳନା ବାହାରିଯିବ ଗଲା।
ପଙ୍କିରେ ପଇଛି।
କିଏ କିଏ?
ଏ ମା, ଇଏ କିଏ?
କିଏ କିଏ? କୋଉଠି ଥିଲ?
ନେ ମା, ଇଏ କେତେ ଆଇଲାଣି, ମତେ ତ ଖୋଜିନି।
ଖୋଜିନି ମୁଁ ଚାରିଆଡେ ଦୁନିଆ ଯାକ ପଚାରେ, ବଡକୁ ପଚାରେ, ସମସ୍ତଙ୍କୁ ପଚାରେ।
ଡକ୍ଟର କିଏ ଖୋଜିବ ଲାଗିନି।
ଏଇ ଗୁପଚୁପକୁ ସମୟ
ମାନେ ଖା, କେମିତି ଲାଗୁଛି? ଟେଷ୍ଟ ଜମା ବି ନାହିଁ।
ମାନେ ମୁଁ କହୁଛି କଣ ଗୋଟେ କହିବ ବୋଧେ, ମାନେ ଖା।
ଏ ଲଙ୍କା ପଡିନି।
ସିଏ ଆଇଲା, ଲଙ୍କା ପଡିନି।
ଲଙ୍କା ନା ଶଙ୍କା ସେ ଆଳୁ।
ମାନେ ଗୁପଚୁପ ନାଇଁ ନାଇଁ କହିକି ଗୁପଚୁପ ସଇଲେ।
ସଇଲା ବୋଲି ନିଜେ ତୋର ବି ଆଣିଥିଲେ ସେ।
ମାନେ ମୁଁ କେତେ
ହଁ ଯେ।
ଆମକୁ ବାଣ୍ଟି ବାଣ୍ଟି।
ବାହାନା।
ମାନେ ବାହାନକୁ ଭାରି ମିସ୍ କର।
ବାହାନା ମତେ ପେଲା ଟେଲା କରିସାରିଲାଣି।
ଆରେ ଆମର ଏଠି ସମସ୍ତେ ମିଶି।
କୋଉଠି?
ତୁ ଏଇନା କେତେ ଦିନ ରହିବୁ କହ, ମୁଁ ତତେ ପେଲିବି।
ଆମେ କାଲି ପଳେଇବୁ।
ଆମେ ସମସ୍ତେ।
ତୁ କୋଉଠି ଥିଲୁ ଯେ?
ଏଇ।
ଇଏ କୋଉଠି ଥିଲା? ବୋଉଲୋ, ରାକ୍ଷୀ ବୋଉ ଖାଇନି, ମାନେ ଇଏ ବି ଖାଇନି 10 ଦିନ ହେଲା, ଭଗବାନ।
ମୋ ଚୁଟି ନା କଣ ହେଇଛି?
ତମ ଘରେ ସବୁ ନଖ ଦୁର୍ଭିକ୍ଷ ପଡିଥିଲା ବୋଧେ।
ଆରେ ମୋ ଚୁଟି କଣ ହେଇଛି ଜାଣିଛୁ?
ଏ ତୁ କୋଉଠି ଥିଲୁ ଯେ ମୁଁ ଆସିଲା ପରେ? ତ ତୋ ପାଟି ଶୁଭୁନି? ଆଁ, ଖାତିର ନାହିଁ ଗୋଟେ।
4 ଦିନ ବା କଣ କଣ।
ଏ ଦିନ ପରେ ଆସିଛି, ଖାତିର ନାହିଁ ଗୋଟେ।
ମୁଁ ତ ଦାଣ୍ଡ ଘରେ ବସି ଲଜରେ ବାଡି
ଦାଣ୍ଡ ଘରେ ମୁଁ ଯେତେବେଳେ ମୁଁ ଯେତେବେଳେ ସେଠି ଆମେ ଯେତେବେଳେ ଭିଡିଓ କରି କରି ଆସୁଥିଲୁ, କୋଉଠି ଥିଲୁ? ମତେ ଗୋଟେ ଜିନିଷ ଗୋଟେ କରିଛି, ଦେଖନ୍ତୁ ସମସ୍ତେ ଟିକେ ଖାଇଦେବେ।
ଫୋନ କଲେ। ଟାଣା କାକେରା ମତେ ଯେଡ଼ି ଟିକେ ଗୋଲ ଆସିବ।
କାକେରା ନା ଗୁଲୁଗୁଲା?
ନା, ଆଉ ତଳକୁ ଥୋଇଦେଲା ଆହୁରି କୁନିଟେ। ଏଇଟା ହଉଛି ମୋ ପାଇଁ।
ସେ ବା ଉଠି ପାରୁନି କହୁଛି।
ଖାଇଦିଅ, ଖାଇଦିଅ ସମସ୍ତେ।
କେହି ଖାଇବେନି।
ଏ କାକେରା ବି ଫୁଲିଲା, ଜାଣିଛୁ ନା ବେ? ସତରେ। ଏମିତି କାକେରା ଶାଶୁ କରିକି ଦେବି।
ତୁ ଯେମିତି ତୁ ଯେମିତି ତାପରେ?
ଶାଶୁ କରିକି ଏମିତି କାକେରା ଦେବି, ସେ 10ଟା ଏଗାରଟା
ସେ କହିଲେ ନନା ଘର ଟିକେ ଦେଇ ଦେଇଥିବେ, ସେ ଉଠି ପାରୁନି।
ହେଲା।
ହଉ, ଧନ୍ୟବାଦ।
ମୋ ଦିଟା ଦେବି।
ଆପଣ ବନେଇଥିବାରୁ ଧନ୍ୟବାଦ। ଚାଲନ୍ତୁ ଯିବା ମନ୍ଦିର।
ହଁ, 1000 ଟଙ୍କା ଦେଇ ଛାଡ଼ିଦେଇଥାଅ। ହଁ।
ଗଜଲକ୍ଷ୍ମୀ ଭସାଣି ଦେଖନ୍ତୁ, ଆମର ଏପଟେ ଚାଲିଛି ଖାଲି ଗଜଲକ୍ଷ୍ମୀ ଭସାଣି।
ତାହେଲେ ଚିଲେଇ ପଡିଛୁ ରେ।
କଣ ହଉଛି?
ମନ୍ଦିରର ମୁଁ ନେଇକି ଯାଇଥାନ୍ତା ତତେ। ତୁ ତ 11ଟାରେ ଖାଇବ, ଗୋଟେ ପିଲାଟେ 11ଟାରେ ଖାଇବ।
11:30 ତ ହେଇଛି।
ହଁ, 11ଟାରେ ଖାଇଲା।
ଆଜି ବନ୍ଦ ହେଇଯାଇଛି ବୋଲି, ନହେଲେ ଭାରି ଇଚ୍ଛା ଥିଲା କାଲି।
ଆଜି ବନ୍ଦ ହେଇଯାଇଛି, କାଲି ଶୀଘ୍ର ବାହାରିଲେ ଯିବା। ଆଜି ବନ୍ଦ ହେଇଯାଇଛି, ସକାଳେ କାର୍ତ୍ତିକ ମାସ ନା, ସକାଳେ ବାଳ ଧୁଆ।
ସେଦିନ ଆମେ ଆସିଥିଲୁ, କାର୍ତ୍ତିକ ମାସ ହେଇନଥିଲା, ହେଇଯାଇଥିଲା ବା କାର୍ତ୍ତିକ ମାସ ପ୍ରଥମ ସୋମବାର ବୋଧେ।
ହେଇଥିବ ସାୟଦ। କଣ ମାନେ ଖୋଲା ରହିବ।
12:30ରେ ଆମେ ଆସିଥିଲୁ।
ସିଂହ ଦ୍ୱାର ଫିଂହ ଦ୍ୱାର ଖୋଲା ହେଇଥିବ, କେତେଟା ମନ୍ଦିର ବନ୍ଦ ହେଇଯାଇଥିବ। ଜଗାର ଯଦି ନୀତି ଅବହେଳା ହେଇଗଲା ତାହେଲେ ବନ୍ଦ।
ଆମେ ସେଦିନ ଆସିଲା ବେଳେ ସବୁ ଖୋଲା ଖୋଲି ଚାଲିଥିଲା।
ବଡ ସିଂହର ବେଶ ଚାଲିଥିବ।
ସେଟା ମୁଁ ଜାଣିନି କୋଉ ବେଶ ଆଜ୍ଞା। ତ ଆପଣ ପୁରୀରେ ରହୁଛନ୍ତି, ଜାଣିଥିବେ କଣ।
ସେଟା ବଡ ସିଂହ।
ସେମାନେ ସବୁ କାଢୁଥିଲେ ସେଇଟା।
ବଡ ସିଂହର ବେଶ ହେବେ।
ମାନେ ତାପରେ ଶୋଇବେ?
ତାପରେ ଶୋଇବେ।
କେମିତି ଶୋଇବେ? ଆମ ଭଳିଆ?
ଶୋଇବେ, ତାଙ୍କ ଆଗରେ ଯୋଉ ଗୋଟେ ଏମିତି ଖଟ ତିନିଟା ପଡିବ, ତାପରେ ଗଦି ଥୁଆ ହେଇଥିବ, ତା ଦେହରେ ମାଣ୍ଡି ଥୁଆ ହେଇଥିବ, ସେଠି ମନ୍ତ୍ର ପଢା ହେଇକି ଦିଅଙ୍କୁ ଆଣିକି ଥୋଇବେ।
ଯୋଉ ରତ୍ନ ପଲଙ୍କ?
ହଁ। ମାନେ ଦିଅଁ ବସିଥିବେ ସିଂହାସନରେ, ଖାଲି ଯାହା ହଁ, ତାଙ୍କ ଆଗରେ।
ସତ ନା ମିଛ? ପଲଙ୍କ ପଡିବ ଆସିକି? ତାଙ୍କ ସେ ପଲଙ୍କ ବି ଅଛି ସତରେ?
ସେ ଯୋଉ ଭଣ୍ଡାର ଘର ଆଗ ସାମ୍ନାରେ ପଲଙ୍କ ଅଛି।
ସେଟା ଆଣିକି ପକେଇବେ?
ହଁ।
ତାପରେ?
ତାପରେ ପୂଜା ଅର୍ଚ୍ଚନା ହେଇକି ତାଙ୍କର ମାନେ ଶୟନର ଗୋଟେ ଏମିତି ଥାଏ ମନ୍ତ୍ର କଣ, ଆଣିକି ଜଗନ୍ନାଥଙ୍କୁ ଶୁଆଇବେ। ମତଲବ ଜଗନ୍ନାଥ ବସିଥିବେ।
ସତ ସତ କହୁଛୁ ନା?
ହଁ, ଜଗନ୍ନାଥ ଶୋଇଥିବେ, ମାନେ ବସିଥିବେ ସେଠି, ମାନେ ମତଲବ ତାଙ୍କର ପ୍ରତିମୂର୍ତ୍ତି ହଉ କି ସିଏ ତାଙ୍କର ଯେମିତି ଆତ୍ମାଟା ଆସିକି ଯେମିତି ଶୁଏ, ତାଙ୍କୁ ନେଇକି ଶୁଆଇବେ। ତାଙ୍କର ସେଠି ଭଣ୍ଡାରର ସାଣ ମେଲା ହେଲେ ଯିବୁ, ତାଙ୍କର ଭଣ୍ଡାରର ଆଗ ସାମ୍ନା ଯେତେବେଳେ ମାର୍କଣ୍ଡ ପଞ୍ଚୁପାଣ୍ଡବ ତକ ତାଙ୍କ ସୁନା ଗଣା ଜଗିଥାନ୍ତି, ତା ଆଗ ସାମ୍ନାରେ ତାଙ୍କର ତିନିଟା ଖଟିଆ ଏମିତି ବି ଗୋଟେ ରୁମରେ ଅଛି। ସେଠି ବି ଲୋକ ତାଙ୍କର ବେଡ୍ ଉପରେ ଏମିତି ମୁଣ୍ଡିଆ ମାରିକି ପଇସା ତୋଳୁଛନ୍ତି। ସେଇଟା ସାଣ ମେଳାରେ ହିଁ ଦେଖିବାକୁ ମିଳେ, ଯେହେତୁ ଭିତରେ ସେ ନା ଗମ୍ଭୀରା ଭିତରେ। ଆଉ ଗରୁଡ଼ ପାଖରେ ତ ତମେ ଦେଖିପାରିବ, ଭିତରକୁ ଗଲେ ସେ ସବୁ ନଜାରା ଦେଖିବ।
ମତେ ଟିକେ।